ନମସ୍କାର ଦର୍ଶକ ବନ୍ଧୁ, ଆଉ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଜ୍ଞାନ, ଆକ୍ଚୁଆଲି ତମେ ଏଇ ଭିଡ଼ିଓରେ କ'ଣ କ୍ୟାରେକ୍ଟର ଆଉ?
ମୋର ଏଇ ଭିଡ଼ିଓରେ କ୍ୟାରେକ୍ଟର ହେଲା ଚୋର। ତେଣୁକରି ସାବଧାନ ରୁହନ୍ତୁ, ନହେଲେ କମେଣ୍ଟ ବକ୍ସରୁ ମଧ୍ୟ ତମର ପକେଟରୁ ପର୍ସଟି ମାରିକି ଦେଖୁଛ ତ ସବୁ। ଝିଅ ପିଲାଙ୍କର ବି ଝିଅ ପିଲାଙ୍କର ବି ଦିଟା ଚୋରି କରିଦେଇଛି, ଆଉ ପୁଅ ପିଲାଙ୍କର ଦିଟା, ଝିଅ ପିଲାଙ୍କର ତିନିଟା।
ଚୋରେଇ ଦବ ନା କ'ଣ? ଚେନ୍ ଫେନ୍ ଗୁଡାକ କୁଆଡେ ଗଲା? ପକେଟରେ ରଖିଦେଇଛ ନା କଣ?
ସବୁ ଅଛି, ଘରେ ଅଛି।
ସେଥିପାଇଁ ପକେଟ ସବୁ ଏମିତି ଅଛି ତ, ପକେଟରେ ଭେରାଇଟି ଭେରାଇଟି ଜିନିଷ ବି ରହିପାରିବ। ହଁ, ତ କ୍ୟାରେକ୍ଟରକୁ ଆସିଲା ପରେ ସବୁ କିଛି ଘାଣ୍ଟିବେ।
ଦେଖୁଛ ତ।
ଆଉ ଗାର୍ଦି, ପୂର୍ବ ମିସ୍ତ୍ରୀ ଏପିସୋଡରେ ଦେଖିଥିଲି ସେଇ ମମ୍ ଡାଡ, ସେଇ ଡ୍ରେସ୍। ପୁଣି ଆଜି ଗୋଟେ ପୁଣି ଆଉ ଗୋଟେ ନୂଆ ଗୋଟେ ହଉଛି, ସେଇଥିରେ ବି ସେଇ। ୟା ପରେ ଏମିତିଆ ଟାଇପର ଆଣ, ମମ୍ ଡାଡ ନୁହଁ, ହଜବେଣ୍ଡ ୱାଇଫ ଥିବ। ହେଲା।
ନେକ୍ସଟ ଟାଇମ କୁ ହଜବେଣ୍ଡ।
ଆଉ ଖାଲି ବାପା ମାଙ୍କୁ ସାଙ୍ଗରେ ରଖୁଛ, ଆଉ ସ୍ତ୍ରୀ ଆସିଲେ ସ୍ତ୍ରୀଙ୍କୁ ରଖିବନି ସାଙ୍ଗରେ?
ଆପଣ ତ ଜାଣିନଥିବେ, ମାନେ ମୋର ବାପା ମା କେହି ନାହାନ୍ତି ନା, ସେଇଥିପାଇଁ ମୁଁ ମମ୍ ଡାଡ ମମ୍ ଡାଡ ସବୁବେଳେ ଆଣେ। ଏଇଟା ମୋର ଫେଭରାଇଟ।
ଆଚ୍ଛା, ସେଇଥିପାଇଁ ମୁଁ କହୁଛି କଣ ସବୁ ପ୍ରାୟ ସୁଟିଂରେ ଏଇଟା ପିନ୍ଧୁଛନ୍ତି। ଆଚ୍ଛା, ହଉ ସର୍।
ସେଇଥିପାଇଁ ମୁଁ ଏଇ ସାର୍ଟ ଟାକୁ କେବେ ସୁଟିଂ ସେଟ୍ କୁ ଯିବି ମାନେ ଏଇ ସାର୍ଟ
ଏଇଟା ପିନ୍ଧିବାଟା ଫାଇନାଲ। ଆଚ୍ଛା, ହଉ, ଠିକ ଅଛି। ଆଉ ନେକ୍ସଟ ଟାଇମ ପଚାରିବିନି। ଲୋକମାନେ ବି, ମାନେ ଅଡିଏନ୍ସ ମାନେ ବି ତ ଜାଣିଗଲେ କଣ ପାଇଁ ଆକ୍ଚୁଆଲି ମମ୍ ଡାଡର ସାର୍ଟ ପିନ୍ଧୁଛନ୍ତି ଗାର୍ଦି। ଏବେ ପରୀକ୍ଷା ସରିଗଲା, ପରୀକ୍ଷାରେ କଣ କେମିତି ହେଇଛି? ଠିକ?
ରାତି ଅନୁଯାୟୀ ପଢିସାରିଛି। ବସ୍ ଦେଇଛି ପରୀକ୍ଷା। ମୋର ପରୀକ୍ଷା କେବେ ଖରାପ ହୁଏନି।
ଖରାପ ହୁଏନି।
ବଢିଆ ହୁଏ।
ଭିଡିଓ ବି ଭଲ ହୁଏ, ପରୀକ୍ଷା ବି ଭଲ ହେଇଥିବ ଆଉ।
ଭିଡିଓ ବି ଭଲ ହୁଏ, ପରୀକ୍ଷା ବି ଭଲ ହୁଏ।
ପଇସା ବି ଦିଆ ହବ ଦରକାର।
କୁଆଡେ ଯାଇଥାନ୍ତ? କୁଆଡେ ଯାଇଥାନ୍ତ? ଜିମ୍? ମୁଁ ତ ସେଇ କଥା।
ତମେ ଜଣା ସମସ୍ତଙ୍କୁ, ମୁଁ କହୁନି।
ଆଁ? ପ୍ରବଳ ଆଇଡିଆ ଲଗେଇଛନ୍ତି। ଗୋଟେ ପେପର ଗୋଟେଇକି ଆଣିକି ଜୋତାଟାକୁ ସାଇଡ କରିକି ତାପରେ ଛିଡା ହେଇଛନ୍ତି ଠାକୁର ପୂଜା ସମୟରେ। ଜାଣିଛନ୍ତି କାଳେ ସସରେ ବି ଘାସ ଫାସ ଲାଗିଯିବ। ପ୍ରୀତି, ତମେ ପାଖାପାଖି ପ୍ରାୟ ଭିଡ଼ିଓରେ ନାହଁ ବୋଲି ମୋ ଭିଡ଼ିଓରେ ବି ନାହଁ, ମାନେ ସେଥିପାଇଁ ଭ୍ୟୁ ଯାଇନି। ଆକ୍ଚୁଆଲି ତମେ ଯୋଉ ଭିଡ଼ିଓରେ ଅଛ, 8,000, 9,000, 35,000, 24,000 ଯେମିତି ସବୁ ଯାଇଛି। ତମେ ନାହଁ ବୋଲି ଯାଇନି। ବର୍ତ୍ତମାନ ଏବେ ଅଡିଏନ୍ସକୁ କୁହ କିଛି, ଯେମିତି ଭ୍ୟୁ ଟିକେ ଯିବ। ଆଉ କଣ କିଛି କହୁନ, ମୋ ଚ୍ୟାନେଲକୁ ସବସ୍କ୍ରାଇବର କେମିତି କଣ ବଢିବ?
ହଁ, ଏଇଟା ତ ମେନ୍ କଥା। ଚ୍ୟାନେଲକୁ ପିଙ୍କୁ ଭାଇଙ୍କର ନିହାତି ରୂପରେ ସବସ୍କ୍ରାଇବ କରନ୍ତୁ। ସେ ବଢିଆ ବଢିଆ ଭିଡିଓ ଆଣୁଛନ୍ତି। ମାନେ ଆମ ସୁଟିଂ ସେଟରେ କଣ କଣ ହଉଛି, ମାନେ କୋଉ ମାନେ କଣ ସେଟା ଯୋଉ କୁହା ହୁଏନି କି ପଛରେ କଣ କଣ ହୁଏ, ଆପଣ ତ ଅନସ୍କ୍ରିନ୍ ଦେଖୁଛନ୍ତି। ପଛରେ କୋଉ ଜିନିଷଟା ହୁଏ, ସେଟା ଆପଣ ପିଙ୍କୁ ଭାଇଙ୍କ ଚ୍ୟାନେଲରେ ଦେଖିବାକୁ ପାଉଛନ୍ତି। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ମୁଁ ଏଥିପାଇଁ ଆସିପାରୁନି, କାରଣ ମୋର କଲେଜ ରହୁଛି। ମୁଁ ଟିକେ ବେଶୀ ଟାଇମ ଏଇ ଭିଡିଓକୁ ଦେଇପାରୁନି। ପଢା ପଢି ଭିତରେ ମାନେ ମତେ ସମୟ ହଉନି। ତଥାପି ମୁଁ ଚେଷ୍ଟା କରୁଛି ଆସିବା ପାଇଁ। ମତେ ଯେହେତୁ ଯଦୁ ଭାଇ କହୁଛନ୍ତି ତମର ସିନ୍ ଅଛି, ମୁଁ ଆସିବା ପାଇଁ ବହୁତ ଚେଷ୍ଟା କରୁଛି। ଆଉ ବେଳେ ବେଳେ ଆସୁଛି, 2-3 ଘଣ୍ଟା ରହୁଛି।
ବର୍ତ୍ତମାନ ତମେ ଏବେ ଆସିଗଲ, ଆମର ଭ୍ୟୁ ପୁରା ଘାଇଁ ଘାଇଁକି ବଢିବ। ଦେଖାଯାଉ ଆକ୍ଚୁଆଲି ପ୍ରୀତିଙ୍କ ପାଇଁ ଆପଣ କେତେ ଜୋରେ ମାନେ ଭିଡ଼ିଓକୁ ଭାଇରାଲ କରାଉଛନ୍ତି। କଣ କିଛି ବୁଝିହେଲାନି, ଗୁଣୁ ଗୁଣୁ କରିକି କଣ କହିଲ? କଣ କହିଲ?
ଇଏ କହୁଛି ମୁଁ ହଁ, ଧନୀ ହଉଛି କହୁଛି।
ଧନୀ ହେଇଗଲି ବୋଲି।
ସେ ଧନୀ ହେଇଗଲି କହୁଛି। ତା ଗଇତା ନମ୍ବର ୱାନ ଚୋର ହେଇଗଲା ବୋଲି ସିନା ସେ ଧନୀ ହେଇଗଲା।
କହିଲେ ଧୋନି ହେଇଗଲା।
ଆଉ ଆଣିବି କୋଉଠି କହିଲ? ତୁ ଜାଣିନୁ କି ମୋ ସ୍ୱାମୀ ହଉଛନ୍ତି କଲେକ୍ଟର ବୋଲି? ଆଁ? ତୋ ସ୍ୱାମୀ କଲେକ୍ଟର? ମୁଁ ତ କାହିଁ ଜାଣିନି। କଲେକ୍ଟର ସେ କଣ କାମ କର? ଆରେ ସେ ପରା ସେ କଲେକ୍ଟର, ସେ ସବୁବେଳେ ସବୁ ଜିନିଷ ସବୁ କଲେକ୍ସନ କରନ୍ତି।
କଲେକ୍ଟର, କଲେକ୍ସନ।
କଣ ତ କଲେକ୍ସନ କର, କଣ କଲେକ୍ସନ କରନ୍ତି? ଦିନ ବେଳେ ତ ମୁଁ ସବୁବେଳେ ଦେଖେ, ଦିନ ବେଳେ ଘରେ ଖାଲି ଘୁରି ବୁଲୁଥାନ୍ତି। ନାଇଁ, ସେ ରାତିରେ କଲେକ୍ସନ କରନ୍ତି, ରାତିରେ କଲେକ୍ସନ କରନ୍ତି।
ମୁଁ ଜାଣିଥିବି ସେ ଚୋର ବୋଲି।
ହଁ, ତମେ ଜାଣିଛ, କିନ୍ତୁ ତମେ କହୁନ। ହଁ, ଭ୍ୟାକେନ୍ସି ଯୋଉ ପୋଷ୍ଟ ଥିବ ତାଙ୍କର, ମୋ ସ୍ୱାମୀର
ତାଙ୍କର ତ ଛୋଟ ମୋଟ ସେ ନୁହଁ ନା, ତାଙ୍କର କେତେ କୁଆଡେ ହାତ।
ହଁ, ଆଉ ତୋ ସ୍ୱାମୀର ଯୋଉ ଯୋଗ୍ୟତା ଅଛି ତ ସିଏ କରିବେ। ଆଉ ହଉ, ଠିକ ଅଛି। ତମ ଯେମିତି ହେଲେ ଟିକେ ରାଜି କରେଇଲ। କଣ ମୁଁ ତାକୁ ଖାଇବା ପାଇଁ ମିଳୁନି ଲୋ। ହଉ, ଠିକ ଅଛି। ହଉ ଶୁଣୁ, ମୁଁ ତୋତେ ସାଙ୍ଗରେ ବହୁତ ଟାଇମ ହେଇଗଲାଣି, ମୁଁ ଯାଉଛି ସେପଟେ, ମୋର ବହୁତ କାମ ଅଛି। ଆଚ୍ଛା, ଗାଧେଇବୁନି କି? ମୁଁ ଯାଏ, ଘରେ ମୋର ସାବର ଅଛି, ମୁଁ ସାବର ଗାଧେ। ହଁ, ଆପଣଙ୍କ ଘରେ ସାବର ବି ଅଛି? ମୁଁ ଯାଏ, ଯେମିତି ହେଲେ ଆକୁ କହିକି ରାଜି କରାଏ। ମୁଁ ବି ନହେଲେ ମୁଁ ବି ଆଉ ଚଳି ପାରିବିନି, ଏଠି ରହିପାରିବିନି। ମୁଁ ଯାଏ, ତାକୁ ରାଜି କରେଇବି କହିକି ତୁମେ ତାକୁ ସେ ଆଗ ପଳେଇବ, ତୁମେ କଥା।
ଗୋଟେ ମନିଟର ଯୋଉ ଓଡିଆଟାକୁ।
ଏଠିକି ଗାଧେଅ, ମୁଁ ସାୱାର ଅଛି ଘରେ।
ସେ ତମେ ପାଣିରେ ଅଛନ୍ତି।
ଏଇ ଶୀତ ଦିନ, ପାଣି ଟିକେ ଇଆଡେ ପକେଇଲ ଦେଖିଆ, ଇଆଡେ ଟିକେ ପାଣି।
ଏପଟ ସାଇଡରେ ଠିଆ ହବ।
ଖାଲି ସୁଟିଂ କରୁଛ ବୋଲି ବାଧ୍ୟ, ନହେଲେ ପ୍ରବଳ
ତମେ ଯୋଉଠି ଛିଡା ହେଇଛ, ଛିଡା ହେଇଛ, ସେ ଆସିକି ତମ
ଆକ୍ସନ।
ଆରେ ଆସୁନ ଜଲ୍ଦି ଗାଧେଇବା।
ହ୍ୟାଲୋ, ଟିକେ ରହ। ଦେଖିପାରୁଛୁ ତ ମୁଁ ସୁନା ଚେନ୍ଟା ପକେଇଛି, ଆଉ ଯଦି ସେ ସୁନା ହାରଟା ପାଣି ବାଜିକି ଇଏ ହେଇଯିବ, ଖରାପ ହେଇଯିବନି? ଟିକେ ରହ, ମୁଁ ଓହ୍ଲେଇ ଦିଏ।
ଆରେ ସରିଲା କି ନାଇଁ? ଆସ ଜଲ୍ଦି।
ରହୁନୁ, ସୁନା ଚୁଡ଼ିଟା ପରା ପିନ୍ଧିଛି, ସେଟା ମୁଁ ଓହ୍ଲେଇ ଦିଏ, ନହେଲେ କଥା କହିଲା ବେଳକୁ ପୋଖରୀ ପାଣିଟା।
ଗୋଡ଼ ଉଠେଇକି ଛିଡା ହେଇଥିଲା, ରହି ବାରି ପଳେଇଲା। ଦଣ୍ଡିଆ ସାପଟା ସେଟା।
ତ ଆଉ ପାଣି ଭିତରେ ପଶିବିନି।
ଯାଅ ଯାଅ।
ଏ କାମୁଡ଼ିବ ନାହିଁ।
ଆରେ
ଦଣ୍ଡିଆ ସାପ, ଦଣ୍ଡିଆ ସାପ କାମୁଡ଼ିଲା ଆଉ କୋଉ ସାପ କାମୁଡ଼ିବେନି।
କୂଳକୁ ଆସିବନି ରେ ବାବୁ ସେ।
ଆରେ ସିଏ କାମୁଡ଼ିଲେ ଜୀବନ ଆଉ କୋଉ ସାପ ଛୁଇଁବନି, ଦଣ୍ଡ ଛୁଇଁ।
ଆରେ ବିଷ ନାହିଁ।
ଆଉ ଲେଟ୍ ହେଲାଣି।
ତାପରେ ଇଏ
ଏ ନାଇଁ, ଆଜି ପୁଣି ଶନିବାର ବିଷ ଅଛି।
ହାତ ଏପଟ ଆସିବନି। ଏ ମଣିଷ ଦେଖିବେ ତାର ଅଧିକ ଭୟ।
ତମର ସେଠି ସିନ୍ ନାହିଁ।
ଜଲ୍ଦି ଜଲ୍ଦି ଚାଲ, କିଛି ନାହିଁ, ବାଜି କାମୁଡ଼ିବନି।
ଆରେ ସେ କୋଉ ଭିତରେ ଅଛି, ସେ କୂଳକୁ ପଳେଇ ଯାଉଛି।
ହେଲେ କି ନାଇଁ? ଆସୁନୁ ଜଲ୍ଦି।
ହ୍ୟାଲୋ, ଟିକେ ରହ, ମୁଁ କାନ ଫୁଲଟା ଖୋଲିବି ପରା। ଜାଣିପାରୁନୁ ବୋଧେ, ପାଣି ବାଜିଲେ ଖରାପ ହେଇଯିବ ଯଦି। ରହିଯା।
ଉଠିକି ଆସିବ। ଉଠିକି ଆସିବା, ତିନିଟା ଗୋଟେ ନେଇଯିବ।
ହଁ।
ହଁ।
ସାପକୁ ଦେଖିକି ଡରି ଯାଇଛି, ସେଥିପାଇଁ ମୁଁ ପାଣିରେ ଛିଡା ହେଇଛି, ଜଗିଛି। ପୁଣିଆ ପାଇଁ ଡରୁଛ? ମୁଁ ପୁରା ଅଛି କହୁଛି, ପାଣିରେ ଛିଡା ହେଇଛି।
ଆଗରୁ ଉଠିକି ଆସିବ ଖାଲି।
ଆରେ ଆସୁନୁ ଜଲ୍ଦି ଯିବା, ସାଡେ କେତେ ଗାଧେଇକି କାମ ଅଛି ଘରେ।
ଆରେ ଟିକେ ରହୁନୁ, ସୁନା କାନ ଫୁଲଟା ପରା, ଏ ପୋଖରୀ ପାଣି ବାଜିଲେ ଖରାପ ହେଇଯିବ।
ଏ ଯୋଉ ହାତରେ ଲଗେଇଛୁ ସୁନା, ସୁନା କାନ ଫୁଲ, ସୁନା ହାର, ତୁ ସବୁ ଆଣିଲୁ କୋଉଠୁ?
ଆଲୋ, ଆଣିଲୁ କଣ କହୁଛୁ କିଲୋ? ମୋ ସ୍ୱାମୀ ପରା କଲେକ୍ଟର।
କଲେକ୍ଟର?
ହଁ।
କଣ କରନ୍ତି କଲେକ୍ଟର?
ସିଏ ସବୁ
କଣ କାମ କରନ୍ତି କି?
ସେ କଣ କାମ କରନ୍ତି କି?
ଆଉ କଲେକ୍ଟର ସେ କଣ କାମ କରନ୍ତି?
ଭାଇ, ଟିକେ ଧୀରେ ଗପନ୍ତୁ, ଶୁଭୁଛି ଟିକେ।
ହଁ, ଶୁଣା ଯାଉଛି କଥା ଗୁଡା।
କଥା ଗୁଡା, କଥା ଗୁଡା।
ବସିଥାନ୍ତୁ, ବସନ୍ତୁ।
ସ୍ଲୋ କଥା ହେଲେ ଚଳିବ।
ଉଠିଯିବି ଉପରକୁ।
ବର୍ତ୍ତମାନ ଏ ଦି ଜଣଙ୍କ ଭିତରୁ ଆପଣ କମେଣ୍ଟ କରି କୁହନ୍ତୁ କିଏ ହେଇଥିବ ଜ୍ଞାନର ସ୍ତ୍ରୀ। ଜ୍ଞାନର ସ୍ତ୍ରୀ ହଉଛନ୍ତି ତୃପ୍ତି, ପ୍ରୀତି ହଉଛନ୍ତି କାହା ସ୍ତ୍ରୀ? କାହିଁ ତମ ସ୍ୱାମୀ ଦେଖେଇ ନାହାନ୍ତି ନା? ତମେ ତମ ସ୍ତ୍ରୀ।
ଏଠି ହେଲା ହଉନି ବା। ମତେ ଆଉ ପଛକୁ ଯିବାକୁ ପଡିବ, ନହେଲେ
ଆପଣ ଦେଖିଥିବେ ସାପ ଦେଖିଲା ପରେ ପୋଖରୀରେ ସେ ବର୍ତ୍ତମାନ ତାଙ୍କ ମୁଣ୍ଡରୁ ହିଁ ଯାଇନି, ନର୍ଭସ ଟିକେ ଅଛନ୍ତି।
ଗୋଟେ ଷ୍ଟେପ ଉପରକୁ ପଳେଇ ଆସିବ, ଗୋଟେ ଷ୍ଟେପ।